Founder of Sherwani house. ଆଉ ଆମେ ଏଇଠି ଆଜି ଆସିଛୁ, ଆମେ ଦେଖୁଛୁ ଫେୟାରୱେଲ୍ ଓଡ଼ିଶା ଦିଭା ବିଷୟରେ ଏଇଠି ପୁରା ଅର୍ଗାନାଇଜ୍ କରୁଛନ୍ତି। ଆମର ମେନ୍ ମୋଟିଭ୍ ହେଲା ୟଙ୍ଗ ଜେନେରେସନ୍କୁ ଟିକେ ଉତ୍ସାହିତ କରିବା, ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଟିକେ ଆଣିବା। ଆଉ ମୁଁ ବି ନିଜେ ଯେତେବେଳେ ଷ୍ଟାର୍ଟ କରିଥିଲି 5 ବର୍ଷ ତଳେ, ତ ଏଇଠି କ'ଣ ଟିକେ ଲିମିଟେଡ଼୍ ଏଡ଼ିସନ୍ ଥିଲା। ସେଇ ଟାଇମ୍ରେ ଫ୍ୟାସନ୍ ବିଷୟରେ ବେଶୀ ଜଣା ନଥିଲା। ବାହାଘର ପାଇଁ ଲୋକ, ସ୍ପେଶିଆଲି ଗ୍ରୁମ୍ଙ୍କ ପାଇଁ, ସେମାନେ ସମସ୍ତେ ଯିଏ ଡିଜାଇନର ପିସ୍, ସେଲିବ୍ରିଟି କନସେପ୍ଟରେ ପିସ୍ ଖୋଜୁଥିଲେ, ସେମାନେ କୋଲକାତା, ମୁମ୍ବାଇ ଏମାନଙ୍କୁ ପ୍ରିଫର୍ କରୁଥିଲେ। ଲେକିନ୍ ଆମେ ଯେତେବେଳେ ଲଞ୍ଚ କଲୁ ବେଷ୍ଟ ଟୁ ବେଷ୍ଟ, ଆଉ କ'ଣ ଭୁବନେଶ୍ୱର ପାଇଁ ମାର୍ଜିନ୍ ଯେଉଁ ରେଟ୍ ସେଗମେଣ୍ଟ ଥାଏ, ପୁରା କମ୍ପାରେଟିଭଲି ଆପଣ କହିପାରିବେ ବଜେଟ୍ ଫ୍ରେଣ୍ଡଲି ରେଟ୍ରେ ଆମେ ବେଷ୍ଟ ଟୁ ବେଷ୍ଟ ଡିଜାଇନର ସେଲିବ୍ରିଟି କନସେପ୍ଟ ହିସାବରେ ଆମେ ଡିଜାଇନ୍ ଆଣୁଛୁ। ଆଉ ଆପଣ ଭିଜିଟ୍ ଯେମିତି ହେଲେ ବି କରିବେ। ଆଉ ଆପଣ ଏଇ ଫ୍ୟାସନ୍ ସୋରେ ଦେଖନ୍ତୁ, ଆମେ ଆୱାରନେସ୍ ବି କରୁ ୟଙ୍ଗ ଜେନେରେସନ୍ ମାନଙ୍କୁ, ଆମ ଡିଜାଇନ୍ ବି ପ୍ରମୋଟ୍ କରୁ। ଆଉ ଯିଏ ବି ବେଶୀ ଡିଜାଇନ୍ ବିଷୟରେ ଜାଣିନାହାନ୍ତି, ସେମାନେ କେମିତି ଆମ ଥ୍ରୁରୁ ସେମାନଙ୍କୁ ଆମେ କନଫିଡେଣ୍ଟ ଆଣୁ ଯେ ସେମାନେ ବି ଷ୍ଟେଜ୍ ପରଫର୍ମାନ୍ସ କରନ୍ତୁ, ଟିକେ ସୋ କରନ୍ତୁ। ତାଙ୍କ ପ୍ରତି ଆମର ବି ମାନେ ରେସ୍ପନ୍ସିବିଲିଟି ରହୁଛି ୟଙ୍ଗ ଜେନେରେସନ୍କୁ କେମିତି ଆମେ ଟିକେ ଆଗକୁ ନେଇକି ଯିବୁ ଡିଜାଇନ୍ ଥ୍ରୁରେ। ଆଉ ଆମେ ବହୁତ ହି ଡିଜାଇନ୍ ଉପରେ ବହୁତ ହି କାମ ଚାଲିଛି, ଆଉ ଆଗକୁ ବି ଆମେ ବହୁତ ସାରା ସୋ କରିବାକୁ ଯାଉଛୁ। ଆଉ ସାଙ୍ଗରେ ଆମେ ସବୁ ମିଶିକି ବି ଆମେ ସୋ କରୁ।
ଓଡ଼ିଶା, ମୋ ନାଁ ସଂଯୋଗ ପଟ୍ଟନାୟକ ଆଉ ମୁଁ ଫ୍ୟାଭେଲେର ଓନର୍। ଆମେ ଫ୍ୟାଭେଲେରେ ଗୋଟେ ମଡ଼େଲିଂ ଆଉ ଆକ୍ଟିଂ ଏଜେନ୍ସି। ଆମେ ଏଠି ରନୱେ ଇଭେଣ୍ଟ ସବୁ ଏବେ ଏଭ୍ରି ମନ୍ଥ, 2-3 ମନ୍ଥରେ ଗୋଟେ ଗୋଟେ ଇଭେଣ୍ଟ କରିବୁ। ଆଉ ଏଇନା ଆମେ ଓଡ଼ିଶା ଫ୍ୟାସନ୍ ୱିକ୍ ତା ସହିତ ଓଡ଼ିଶା ଡିଭା ମିଶେଇକି ଏଇନା ଫାର୍ଷ୍ଟ ଏଡ଼ିସନ୍ଟା ତା'ର ଆମେ କରୁଛୁ। ତାପରେ ଏଇଟା ଆମେ ଏଥିପାଇଁ କରୁଛୁ କି ପିଲାମାନଙ୍କୁ ସବୁ ଯେଉଁ ଆମେ ଟ୍ରେନିଂ ଦେଉଛୁ, ତାଙ୍କୁ ନ୍ୟାସନାଲ୍ ଏକ୍ସପୋଜର୍, କେଉଁ ଟାଇପ୍ର ବାହାରୁ ଆମେ ଡିଜାଇନର୍ ଆଣିକି ତାଙ୍କୁ ସବୁ ଶୋରେ ୱାକ୍ କରାଉଛୁ, ଯେଉଁଥିରେ କି ପିଲାଙ୍କର ଗୋଟେ ଏକ୍ସପିରିଏନ୍ସ ହେବ, କନଫିଡେନ୍ସ ବିଲ୍ଡ ହେବ, ସେମାନେ ବାହାରେ ଯାଇକି ବି ସବୁ ବଡ଼ ବଡ଼ ଶୋରେ ପାର୍ଟିସିପେଟ୍ କରିପାରିବେ। ପ୍ଲସ୍ ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଶୋ ସହିତ ବି ଟାଇଅପ୍ ହେଇକି ଅଛି, ଯେଉଁଥିରେ କି ପିଲା ଆମ ପାଖରେ ଯେଉଁମାନେ ଭଲ ଭାବରେ ଗ୍ରୁମ୍ ହେଇଥିବେ, ଏଇଭଳିଆ ବଡ଼ ବଡ଼ ଶୋରେ ଚାଲିଥିବେ, ସେମାନେ ଡାଇରେକ୍ଟ ଯାଇକି ବଡ଼ ଶୋଜ୍ରେ ଫରେନ୍ରେ ଯାଇକି ବି ପାର୍ଟିସିପେଟ୍ କରିବେ।
My name is Shanvi Shaina, and today Odisha Diva has organized a pageant show and I am participating in the junior category. This is an amazing platform. Thank you so much, Odisha Diva, for giving me this amazing opportunity to present myself. Thank you.
ନମସ୍କାର, ମୁଁ ନନ୍ଦିନୀ। ଆଜି ଆମେ ଏଠିକି ଆସିଛୁ, ଓଡ଼ିଶା ଫ୍ୟାସନ୍ ୱିକ୍ ଫେୟାରୱେଲ୍ ତରଫରୁ ଆୟୋଜନ ହେଇଛି ସେଇଟା।
କ'ଣ କହିବେ, କେତେଟା ଶୋ ଥିଲା, କ'ଣ?
ଆଜି ତ ଏଇଠି ବହୁତ ଭେରାଇଟିର ଶୋ ଅଛି, ଯେମିତିକି ମିସ୍ ରହୁଛି, ମିସେସ୍ ରହୁଛି, ଜୁନିୟର, ସବ୍ ଜୁନିୟର, ମିଷ୍ଟର, ସବୁ କ୍ୟାଟାଗୋରୀର ଭେରାଇଟି ଭେରାଇଟି ରହିଛି। ପାଖାପାଖି 40ରୁ 50 ଏଠି ଆଜି ପାର୍ଟିସିପେଟ୍ କରିଛନ୍ତି।